କହୁଥିଲେ, ଆଉ ସେଇମାନଙ୍କ କଥା ଚିନ୍ତା କଲୁ। ଥରଟିଏ ବିଧବା ମୋ କଥା ମନେ ପକେଇଲୁନି। ସେମାନେ ତତେ ଗାଁରୁ ବାହାର କରିଦେବା ପୂର୍ବରୁ ତୁ ସତକୁ ସତ ଏଇ ଗାଁ ଛାଡି ଚାଲିଗଲୁ। ଥରଟିଏ ମା କଥା ମନେ ପକେଇଲୁନି। ଆଖି ଖୋଲ ଅନନ୍ତା, ଆଖି ଖୋଲ। ଅନନ୍ତା, ଅନନ୍ତା, ମୋ ଅନନ୍ତା ବଞ୍ଚିଛି, ମୋ ପୁଅ ବଞ୍ଚିଛି।
ମରିଯାଇଛି।
ନାଇଁ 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 ନାଇଁ, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
ତୁ ଚାହୁଁଛୁ ସେ ବଞ୍ଚିଯାଉ?
ହଁ ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ।
ତାହେଲେ କହ, ତାକୁ ଆଉ କେବେ ଗାଳି ଦବୁନି।
ନାଇଁ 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 ନାଇଁ, ମୁଁ ତାକୁ କେବେ ଗାଳି ଦେବିନି।
ତାକୁ ସେ ପଣ୍ଡା ବାବୁ ପାଠ ପଢିବାକୁ କେବେ ପଠେଇବୁନି।
ନାଇଁ ନାଇଁ ନାଇଁ, ମୁଁ ତାକୁ ଆଉ ସେ ପଣ୍ଡା ଦିଦି ପାଖକୁ କେବେ ପାଠ ପଢିବାକୁ ପଠେଇବିନି।
ଏଇ ବଞ୍ଚିଗଲି। ଇଲୋ ବୋଉ, ତୁ କଣ ମତେ ସେଦିନ ସେ ଅନନ୍ତା ବୋଲି ଭାବୁଛୁ କିଲୋ? ଇଲୋ, ମୁଁ ଏତେ ବୋକା ନୁହେଁ ବା, ଏତେ ବୋକା ନୁହେଁ ଯେ ସେ ଘାଇର ବାଲି ମାଟିରେ ପୋତି ହେଇଯିବି। ଆଲୋ, ସେ ପଣ୍ଡା ଦିଦି ପରା ମତେ ସେ ଗପଟା କହିଛି। ସେଦିନ ସେ ଅନନ୍ତାକୁ ଲୋକମାନେ ଘାଇର ବାଲି ମାଟିରେ ପୋତି ଦେଇଥିଲେ, ହେଲେ ଆଜି